କେଭଳି ଭାବରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଇଏ ଘଟଣାରେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ପୋଲିସ ବାନ୍ଧିଥିବା ବେଳେ ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ପୋଲିସର ହାତରେ ଲାଗିପାରି ନାହିଁ। ଏ ସବୁ ଭିତରେ ଇଏ ବଡ଼ ସୂଚନା, ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଏ ସୂଚନାଟି ଉପରେ ନଜର ରହିବ। ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନର। ଧଉଳିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ଇଏ ଘଟଣାରେ ନିଜ ଆଡୁ କମିଶନର ମାମଲା ରୁଜୁ କରୁଛନ୍ତି ଏବଂ ଇଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି, କାରଣ ନାବାଳିକା ତାଙ୍କର ବୟସ 17 ବର୍ଷ ରହିଛି ଏବଂ କେଉଁଭଳି ଭାବରେ ତାଙ୍କ ସହିତ ଗଣଦୁଷ୍କର୍ମ ହୋଇଛି। ଧଉଳି ଥାନାରେ ଇଏ ମାମଲାଟି ରୁଜୁ କରାଯାଇଛି। ପୀଡ଼ିତାଙ୍କ ଘରକୁ ଯାଇ ପୁରା ଟିମ୍ ଛାନଭିନ ଆରମ୍ଭ କରିବ ପ୍ରକୃତରେ କ'ଣ ଘଟିଥିଲା। ଏବଂ ଇଏ ଘଟଣାରେ ଯାହା ସୂଚନା ଆସୁଛି କି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବା ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଏ ଘଟଣାରେ ଆକ୍ସନ ମୋଡକୁ ଆସିସାରିଛି। ଦୁଇ ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ରାଜଧାନୀରେ ଇଏ ଲଜ୍ଜାଜନକ ଘଟଣା, ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଆଇନ ମନ୍ତ୍ରୀ କହିଛନ୍ତି କି ସରକାର ମହିଳାଙ୍କୁ ନ୍ୟାୟ ପାଇଁ ଫାଷ୍ଟଟ୍ରାକ୍ ମହିଳା କୋର୍ଟ ବାବଦରେ ଚିନ୍ତା କରୁଛନ୍ତି, ତ୍ୱରିତ ନ୍ୟାୟ ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରିବେ କି ଘଟଣାର ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ଇଏ ଘଟଣା ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଉଛି ଏବଂ ମହିଳା କମିଶନ ଏ ବାବଦରେ ନିଜ ଆଡୁ ମାମଲା ରୁଜୁ କରୁଛନ୍ତି ଏବଂ କେଉଁଭଳି ଭାବରେ ତ୍ୱରିତ ନ୍ୟାୟ ମିଳିବ ତାପରେ ଗୁରୁତ୍ୱ ଦିଆଯାଉଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ଯେତିକି ବିଭତ୍ସ ତାଠୁ ବେଶୀ ଅମାନୁଷିକ। ଏ ଘଟଣାକୁ ନେଇକି ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଛି, ଅଭିଯୁକ୍ତ ଜଣେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଯେଉଁ ଅଭିଯୁକ୍ତଟି ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡ଼ିପାରିନି ଏବଂ ସେଇ ଅଭିଯୁକ୍ତ ମୋବାଇଲରେ ଏ ଗଣଦୁଷ୍କର୍ମ ବେଳର ସମସ୍ତ ଫଟୋ ଏବଂ ଭିଡ଼ିଓ କଏଦ ହେଇଛି। ତେବେ ଏ ଅଭିଯୁକ୍ତ ଜଣକ ଏ ଭିଡ଼ିଓ ଗୁଡ଼ିକୁ ବା ଫଟୋ ଗୁଡ଼ିକୁ ସାର୍ବଜନୀନ କରିବା କିମ୍ବା ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁନି ତ, ଏବଂ ସେ କେଉଁଠି ଅଛି, ଯାହାକୁ ଧରିବା ପାଇଁ ରାଜ୍ୟ ବାହାରକୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଛି। ୟାରି ଭିତରେ ମହିଳା କମିଶନରଙ୍କ ସଦସ୍ୟ ବର୍ତ୍ତମାନ ପହଞ୍ଚଛନ୍ତି ଧଉଳି ଥାନାରେ। ଧଉଳି ଥାନା ସହିତ ଆଲୋଚନା କରିବା ସହିତ ଘଟଣାସ୍ଥଳକୁ ମଧ୍ୟ ଯାଇକି ବୁଲିକି ଆସିଛନ୍ତି। କିନ୍ତୁ କଥା ହେଉଛି ଯେ ଏ ଯେଉଁ ଘଟଣା ବାରମ୍ବାର ଘଟୁଛି ଜଣେ ନାବାଳିକା ସହିତ, ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଏବଂ ମହିଳା କମିଶନ ଏଥିରେ ହସ୍ତକ୍ଷେପ କରିବା ସହିତ ସୁମୋଟୋ ମାମଲା ରୁଜୁ କରିବା ପାଇଁ ଯାଉଛନ୍ତି। ତେବେ ଏଠି ଗୋଟେ କଥା ହେଉଛି ଯେ ଏ ଯେଉଁ ଘଟଣାଟି ଘଟିଛି ଯେଉଁ ଜାଗାରେ, ଯାହା ଗୋଟେ ନିଶ୍ଚିତ ଭାବରେ ନିକାଞ୍ଚ ଜାଗାଟି ରହିଛି, ବିଭିନ୍ନ ସମୟରେ ସେଠି ବହୁତ ଗୁଡ଼ିଏ ଅପରାଧିକ ପୃଷ୍ଠଭୂମି ଦେଖାଯାଇଛି। ବହୁତ ଗୁଡ଼ିଏ ଅପରାଧୀ ସେଠାରେ ନିଜର ଅନେକ ଗୁଡ଼ିଏ ମାରଣାସ୍ତ୍ର ସହିତ ଗିରଫ ମଧ୍ୟ ହୋଇଛନ୍ତି। ସେ ଜାଗାରେ ପୂର୍ବରୁ ହତ୍ୟାକାଣ୍ଡ ମଧ୍ୟ ହୋଇଛି।
ନିହାତି ଭାବରେ ସୌଭାଗ୍ୟ, ଧଉଳିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ଏବଂ ଯେଉଁ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି, କାରଣ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଦିଲ୍ଲୀରେ ନିର୍ଭୟା କାଣ୍ଡ ଘଟିଥିଲା, ଏ ଘଟଣାର 13 ବର୍ଷ ୟା ଭିତରେ ବିତି ସାରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବାକୁ ମିଳୁଛି କେମିତି ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଏଇଭଳି ଭାବରେ ଅପରାଧ ଘଟାଉଛନ୍ତି ଅପରାଧୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି କେଉଁଭଳି ଭାବରେ ଆହୁରି କଡ଼ାକଡ଼ି ଆଇନ ଆଣିବାର ଆବଶ୍ୟକତା ରହୁଛି।
ବାଙ୍କୁଆଳ ଜାଗାଟି ଯେଉଁ ରହିଛି ସେଠାରେ ନାରୀ।
କେଉଁଭଳି ଭାବରେ ଏଭଳି ଘଟଣା ଯଦି ଘଟୁଛି ତାହେଲେ ଅତ୍ୟନ୍ତ ସେମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଉ, ତ୍ୱରିତ ନ୍ୟାୟ ପାଇଁ ବ୍ୟବସ୍ଥା କରାଯାଉ, ଇଏ ବାବଦରେ ମଧ୍ୟ ଦାବି ଜୋର ଧରୁଛି। ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ବିଭୁ ମିଶ୍ର ଯିଏକି ଅଭିଯୁକ୍ତ ରହିଛନ୍ତି, କାଳୁ ପାତ୍ର ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ପୋଲିସ ଗିରଫ କରିସାରିଛି, କିନ୍ତୁ ମାଷ୍ଟର ମାଇଣ୍ଡ ନିକଟରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ତାକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି, କାରଣ ତାର ମୋବାଇଲରେ ଦୁଷ୍କର୍ମ ସମୟର ଭିଡିଓ ରେକର୍ଡିଂ କରାଯାଇଥିବା କଥା କୁହାଯାଉଛି ଏବଂ ସେ ମୋବାଇଲ ମୁଖ୍ୟ ଅଭିଯୁକ୍ତ ପାଖରେ ରହିଥିବା ନେଇ କୁହାଯାଉଛି। ସୌଭାଗ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଇଏ ସବୁ ଘଟଣା ଭିତରେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ବଡ଼ ଚ୍ୟାଲେଞ୍ଜ ହେଉଛି, କାରଣ ମୁଖ୍ୟ ଅଭିଯୁକ୍ତର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପୋଲିସ ପାଖରେ ନାହିଁ ଏବଂ ତା ମୋବାଇଲରେ ସବୁ ଭିଡିଓ ରେକର୍ଡିଂ କରାଯାଇଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେଉଁଭଳି ଭାବରେ ଇଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଥିବା କୁହାଯାଉଛି।